ଆମେ ସବୁବେଳେ କହିଛେ ଯେ ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ। 70% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଷୀ ଏଇ ମୁଁ ଅଭାବୀ ଓଡ଼ିଶାରୁ ପ୍ରଭାବୀ ଓଡ଼ିଶା ଗଠନ କରିଥିଲେ ନବୀନ ପଟ୍ଟନାୟକ ଚାଷରେ। ଯେତେବେଳେ ଆମେ ଆକ୍ଚୁଆଲି ଆମେ ଆଗରୁ ଆମଦାନୀ କରୁଥିଲେ, ଆମ ପାଖରେ ସରପ୍ଲସ୍ ରହୁନଥିଲା ଧାନ କିମ୍ବା କୌଣସି ଖାଦ୍ୟଶସ୍ୟ ସେଭଳି ରହୁନଥିଲା। କିନ୍ତୁ ଆଜି ଓଡ଼ିଶା ଆପଣ ଦେଖିବେ, ନବୀନ ପଟ୍ଟନାୟକଙ୍କ ସମୟରେ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ମଧ୍ୟ ପାଇଥିଲା। ଆଉ ଓଡ଼ିଶା କେଉଁଭଳି ଭାବରେ ଧାନର ଉତ୍ପାଦନ ଦ୍ୱିଗୁଣିତ ହେଇଥିଲା ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟେ ଏଇଭଳି ଅପାରଗ ସରକାର ଯେ 14 ମାସ ଭିତରେ ଚାଷୀ ଟିକେ କେଉଁ ଅବସ୍ଥାକୁ କଲେଣି, ଆମେ ତ ଦେଖୁଛେ। ଯାହା ତ ଯାହା, ସମସ୍ତଙ୍କ କଥା ନ କହିବା ଭଲ। ଚାଷୀ ଅବସ୍ଥା କ'ଣ ହେଲାଣି ଆପଣ ଚାଷୀ ଆଜି ଠିକ୍ସେ ବାଦାମ ବିହନ ପାଇଲାନି, ଧାନ ବିହନ ପାଇଲାନି, ଧାନର ଅଭାବୀ ବିକ୍ରି ହେଲା, ସାର ମଧ୍ୟ ପାଉନାହିଁ, ଇନ୍ ଟାଇମ୍ରେ ସାର ପାଉନାହିଁ। ପରେ ସାର କ'ଣ କରିବ ନେଇକି ଥରେ ପଚାରନ୍ତୁ ତ। ଆଙ୍କର ଯେ ମୁଖିଆ ଥରେ କହିଥିଲେ ଯେ ଆମେ ନିମ୍ କୋଟେଡ୍ ୟୁରିଆ ଦେଉଛୁ, କେହି ନେବେନି। ନେଉଛି କିଏ? ଆପଣମାନଙ୍କର ନିମ୍ କୋଟେଡ୍ ୟୁରିଆ କୁଆଡ଼େ ଯାଉଛି? ଚାଷୀ ପାଖରେ। ଚାଷୀ ତ ସାର ପାଉନି। ଆମେ କହିବା ଅପେକ୍ଷା ଆପଣମାନେ ଯେଉଁମାନେ ଯାଉଛନ୍ତି, ଆପଣମାନଙ୍କ ପାଖରେ ମଧ୍ୟ ଅଛି। ଚାଷୀଟେ ଆଜି ଲାଇନରେ କାର୍ଡ଼ ରଖିକି, ଚପଲ ରଖିକି ଠିଆ ହେଉଛି, ବେଗ୍ ରଖିକି ଠିଆ ହେଉଛି ସାର ପାଇଁ, କିନ୍ତୁ ସାର ମିଳୁନାହିଁ। ସାର କୁଆଡ଼େ ଗଲା? ହୁଡ଼ିଙ୍ଗ ହେଉଛି ସାର, କଳା ବଜାରୀ ହେଉଛି ସାର। ଆଉ ଅପାରଗ ଆଳୁ ମନ୍ତ୍ରୀ କହୁଛନ୍ତି କ'ଣ ନା ଚାଷୀ ରାଜନୀତି କରୁଛନ୍ତି। ଆରେ, ଚାଷୀ ରାଜନୀତି କରିନାହାନ୍ତି। ଚାଷୀ ଯଦି ରାଜନୀତି କରିବେ, ଆପଣ ଗାଁ ଗଣ୍ଡାରେ ପଶି ପାରିବେନି, ମୁଁ କହିଦେଉଛି ଆଜି ଏଇଠି। ଆଉ ଗୋଟେ କଥା ମଧ୍ୟ ମନେ ରଖିଥାନ୍ତୁ ଯେ ଏଠି ଯେତେବେଳେ ଆମେ କଳାବଜାରୀ କଥା କହୁଛେ, ମୁଁ ଯେହେତୁ ଯାଜପୁର ଏବଂ କୋଷ୍ଟାଲ ବେଲ୍ଟରୁ ବିଲଙ୍ଗସ୍ କରୁଛି, ଆପଣ ଦେଖିଥିବେ ବାଦାମ ବିହନ ଟାଇମ୍ରେ ମିଳିଲାନି। ବାଦାମ ମଞ୍ଜି ଯେଉଁମାନେ ଅମଳ କଲେ, ସେ ଅମଳ ମଧ୍ୟ ଚାଷୀଙ୍କର ଉଠିଲାନି, ଫିମ୍ପି ଖାଇଗଲା। ଇଏ ଏଇ ଚାଷ କଥା କହୁଛନ୍ତି। ମନେ ଥିବ ଆପଣଙ୍କର, କିଛି ଦିନ ପୂର୍ବରୁ ଯେତେବେଳେ ଅଦିନିଆ ବର୍ଷାରେ ସମସ୍ତଙ୍କର ଫସଲ ଭାସୁଥିଲା, ସେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ଦେଖିବାକୁ ଯାଇଥିଲେ, ଏଇମାନେ କହୁଥିଲେ ଏମାନେ ନାଟକ କରୁଛନ୍ତି। ଆରେ ଯାତ୍ରା ପାର୍ଟି, ନାଟକ ତମେ କର, ଆମେ କରୁନା। ଆମେ ଯାଇକିନା ଲୋକଙ୍କ ପାଖକୁ ଯାଇଛୁ, ଲୋକଙ୍କ ପାଇଁ କାମ କରିଛୁ। ଆପଣ ନାଟକ କରୁଛନ୍ତି, ଯେଉଁ ନାଟକର ପରିଣତି ଆଜି ଚାଷୀ ବିହନ ପାଉନି, ଚାଷୀ ଆଜି ସାର ପାଉନି, ଚାଷୀ ଆଜି ଅଭାବୀ ବିକ୍ରି ହେଉଛି। ଆଉ ତା ଦେହରେ ଆପଣ କଟା ଘାରେ ଚୂନ ଦେଉଛନ୍ତି, ଚାଷୀ କ'ଣ କରୁଛି ନା ରାଜନୀତି କରୁଛି। ଏଇ ୟାର ଫଳ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। ଆମେ ସବୁବେଳେ କହିଛେ ଯେ ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ। 70% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଷୀ ଏଇ ମୁଁ ଅଭାବୀ ଓଡ଼ିଶାରୁ ପ୍ରଭାବୀ ଓଡ଼ିଶା ଗଠନ କରିଥିଲେ ନବୀନ ପଟ୍ଟନାୟକ ଚାଷରେ। ଯେତେବେଳେ ଆମେ ଆକ୍ଚୁଆଲି ଆମେ ଆଗରୁ ଆମଦାନୀ କରୁଥିଲେ, ଆମ ପାଖରେ ସରପ୍ଲସ୍ ରହୁନଥିଲା ଧାନ କିମ୍ବା କୌଣସି ଖାଦ୍ୟଶସ୍ୟ ସେଭଳି ରହୁନଥିଲା। କିନ୍ତୁ ଆଜି ଓଡ଼ିଶା ଆପଣ ଦେଖିବେ, ନବୀନ ପଟ୍ଟନାୟକଙ୍କ ସମୟରେ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ମଧ୍ୟ ପାଇଥିଲା। ଆଉ ଓଡ଼ିଶା କେଉଁଭଳି ଭାବରେ ଧାନର ଉତ୍ପାଦନ ଦ୍ୱିଗୁଣିତ ହେଇଥିଲା ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟେ ଏଇଭଳି ଅପାରଗ ସରକାର ଯେ 14 ମାସ ଭିତରେ ଚାଷୀ ଟିକେ କେଉଁ ଅବସ୍ଥାକୁ କଲେଣି, ଆମେ ତ ଦେଖୁଛେ। ଯାହା ତ ଯାହା, ସମସ୍ତଙ୍କ କଥା ନ କହିବା ଭଲ। ଚାଷୀ ଅବସ୍ଥା କ'ଣ ହେଲାଣି।